ଆଜି ମୁଁ ଆପଣମାନଙ୍କ ପାଇଁ ଏକ କାହାଣୀ ଶୁଣାଇବି, ଯେଉଁ କାହାଣୀଟି ଆପଣମାନଙ୍କ ମନକୁ କିପରି ଲାଗିଲା ଆପଣମାନେ ଜଣାଇବେ। କାହାଣୀଟି କାହା ଉପରେ ଆଧାରିତ ଏବଂ ଆପଣଙ୍କୁ କିପରି ଲାଗିଲା, ଏଥିରୁ ଆପଣଙ୍କୁ କ'ଣ ଶିକ୍ଷା ମିଳିଲା, ତାହା ମୁଁ କାହାଣୀ ଶେଷରେ ଶୁଣାଇବି। ତେଣୁକରି ଅନୁରୋଧ, ଆପଣ ପୁରା କାହାଣୀଟି ଶୁଣନ୍ତୁ। ଥରେ ଗୋଟିଏ ଲୋକ ଗୋଟିଏ ଛୋଟ କୀଟକୁ ତାର କୋକେନ୍ ବା ତାର ଘର ଭିତରୁ ବାହାର କରିବାର ପ୍ରୟାସ କରୁଥିବାର ସେ ଦେଖିଲା। ସେ କୀଟଟି ବାରମ୍ବାର ସେଥିରେ ଘଷି ହେଉଥାଏ, କିନ୍ତୁ ବାହାରି ପାରୁନଥାଏ। ଗୋଟିଏ ଛୋଟ କଣାଟି ଥିବାରୁ ତାର ମୁଣ୍ଡ ଗଳି ପାରୁନଥାଏ ଏବଂ ସେ ବାହାରକୁ ଯେତେ ବାହାରିବାର ପ୍ରୟାସ କଲେ ମଧ୍ୟ ବିଫଳତା ମିଳୁଥାଏ। ଲୋକଟି ଏହା ଦେଖି ତା ମନରେ ଦୟା ଆସିଲା। ସେ ଭାବିଲା ସେ କୀଟଟିକୁ ସାହାଯ୍ୟ କରିବ। ସେ ଗୋଟେ କଇଁଚି ଆଣିଲା ଏବଂ ତାର କୋକେନଟିକୁ କାଟିଦେଲା। ସେ ଦେଖିଲା ସେ କୀଟର ଚାରିପଟେ ଛୋଟ ଛୋଟ ପର ହୋଇଛି ଏବଂ ସେ କୀଟଟି ବହୁତ ଦୁର୍ବଳ ଅଛି ଏବଂ ଲାଳୁଆ ହୋଇ ରହିଯାଇଛି। ସେ ଭାବିଲା କିଛି ଦିନ ପରେ ଏହା ଠିକ୍ ହୋଇଯିବ। କିଛି ଦିନ ବିତିଗଲା, କିନ୍ତୁ ସେ କୀଟଟି ସେହିଭଳି ରହିଲା, ଲାଳୁଆ ଏବଂ ଦୁର୍ବଳ। କାହିଁକି ନା ସେ ଯେତେ ପ୍ରୟାସ କଲେ ମଧ୍ୟ ସେ ଲୋକଟି ବୁଝିପାରିଲା ନାହିଁ, ସେ ପ୍ରୟାସଟି କେବଳ ତାର ପରଟିକୁ ବଡ଼ କରିବାର ଥିଲା ଏବଂ ସେ କୀଟଟି ବଡ଼ ହୋଇ ଗୋଟିଏ ସୁନ୍ଦର ପ୍ରଜାପତି ହୋଇଥାନ୍ତା। ଲୋକଟିର ମନରେ ଦୟା ଥିଲା, କିନ୍ତୁ ସେ ଜାଣିନଥିଲା ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ତାକୁ କିଛି ମଧ୍ୟ ମିଳିବ ନାହିଁ ଏବଂ ସବୁଦିନ ପାଇଁ କେବଳ ଏଇ ଲୋକଟିର ଗୋଟିଏ ଛୋଟ ପ୍ରୟାସ ଏବଂ ଛୋଟ ଭୁଲ ପାଇଁ ସେ କୀଟଟି ସବୁଦିନ ପାଇଁ ଅଧାଗଢ଼ା ହୋଇ ରହିଗଲା। ଏହି କାହାଣୀରୁ ଆମକୁ ଦୁଇଟା ଶିକ୍ଷା ମିଳୁଛି। ପ୍ରଥମତଃ, ଯେତେବେଳେ ବି ଆମେ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ଆମକୁ ବିଫଳତା ମିଳେ, ତେବେ ଆପଣ ନିରାଶ ହୁଅନ୍ତୁ ନାହିଁ, କାରଣ ଗୋଟିଏ ଗୋଟିଏ ବିଫଳତା ହେଉଛି ସଫଳତା ଆଡ଼କୁ ବଢ଼ିବାର ସିଡ଼ି। ନମ୍ବର 2 ଶିକ୍ଷା ମିଳୁଛି ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଯଦି ନିର୍ଦ୍ଧାରିତ ସମୟ ଆସିନାହିଁ, ତେବେ ଆମର ପ୍ରାପ୍ୟ ଜିନିଷ ଆମକୁ ମିଳିନଥାଏ ଏବଂ ଯାହା ବିଧି ନିର୍ଦ୍ଦିଷ୍ଟ ଥାଏ ଆମକୁ ସେତିକି ହିଁ ମିଳିଥାଏ। ଆମେ ସେତିକିରେ ସନ୍ତୁଷ୍ଟ ଏବଂ ଖୁସି ରହିବା ଉଚିତ। କିପରି ଲାଗିଲା ଏହି ଛୋଟ ମୋଟିଭେସନାଲ ଷ୍ଟୋରି ବା ଏଇ କାହାଣୀଟି? ଯଦି ଏହିପରି କାହାଣୀ ମୋରି ଚ୍ୟାନେଲରେ ଆପଣ ଅଧିକରୁ ଅଧିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚାଟ୍ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଜୀବନରେ ବିଫଳତା ଫେସ୍ କରୁଛନ୍ତି, ତେବେ ଏଇ କାହାଣୀଟି ଆପଣଙ୍କୁ ଅଳ୍ପ ଟିକେ ଉତ୍ସାହ ନିଶ୍ଚୟ ଦେଇଥିବ ବୋଲି ମୋର ଆଶା। ରହୁଛି, ପୁଣି ଦେଖାହେବ ଏହିପରି ଭାବରେ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। ଆପଣ ଚାହିଁଲେ ଏହି ଭିଡ଼ିଓଟି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣଙ୍କର ବନ୍ଧୁ ପରିବାରଜନ କିଏ ବି ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ବିଫଳତା ଫେସ୍ କରୁଛନ୍ତି, ଆପଣ ଚାହିଁଲେ ଏହି ଷ୍ଟୋରିଟି ତାଙ୍କ ସହିତ ସେୟାର ମଧ୍ୟ କରିପାରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।